ସ୍ୱପ୍ନ ସବୁ ଅଧାରେ ରହିଗଲା। ଅଧା ବାଟରେ ଜଗି ବସିଥିଲା ଯମ। ଖୁସି ସାଉଁଟିବା ଆଗରୁ ସବୁକିଛି ଶେଷ ହୋଇଗଲା। ବର୍ଷ ବର୍ଷ ରାତି ଅନିଦ୍ରା ହୋଇ ପରିଶ୍ରମ କରି ସଫଳତା ହାସଲ କରିଥିଲେ କର୍ଣ୍ଣାଟକର ହର୍ଷବର୍ଦ୍ଧନ ସିଂ। ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ ଭଲ ମାର୍କରେ ଉତ୍ତୀର୍ଣ୍ଣ ହୋଇ ଭାରତୀୟ ପୋଲିସ ସେବା ଆଇପିଏସ୍ ଅଫିସର ଭାବେ ପ୍ରଶିକ୍ଷଣ ମଧ୍ୟ ଶେଷ ହୋଇଥିଲା। ପୁଅର ସଫଳତାରେ ଘର ଲୋକଙ୍କ ଛାତି ସତେ କୁଣ୍ଢେମୋଟ ହୋଇଯାଉଥିଲା। କର୍ଣ୍ଣାଟକ ହସନ ଜିଲ୍ଲାରେ ଏସ୍ପି ଭାବେ ପ୍ରଥମ ପୋଷ୍ଟିଂ ହୋଇଥିଲା। ନୂଆ ଦାୟିତ୍ୱ ନେବା ପାଇଁ ଉତ୍ସାହର ସହ ମହୀଶୂରରୁ ସରକାରୀ ଗାଡ଼ିରେ ବାହାରିଥିଲେ ହର୍ଷବର୍ଦ୍ଧନ। ମାତ୍ର ଦାୟିତ୍ୱ ଭାର ଗ୍ରହଣ ପୂର୍ବରୁ ଘଟିଗଲା ବଡ଼ ଅଘଟଣ, ଆଉ ଅକାରଣେ ଚାଲିଗଲା ହର୍ଷବର୍ଦ୍ଧନଙ୍କ ଜୀବନ। ଆଉ ଏହି ଖବର ଜଣାପଡ଼ିବା ପରେ ପୁରା ପୋଲିସ ଡିପାର୍ଟମେଣ୍ଟରେ ଖେଳିଯାଇଛି ଶୋକର ଛାୟା। ସତରେ ଏଭଳି ଦୁଃଖ କେଉଁ ବାପା ମାଙ୍କୁ ନ ମିଳୁ, ମୁହୂର୍ତ୍ତକ ମଧ୍ୟରେ କାହା ଖୁସି ମଉଳି ନଯାଉ। ଜୀବନର ଲକ୍ଷ୍ୟ ପୂରଣ ପାଇଁ ବହୁ ପରିଶ୍ରମ କରିଥିଲେ, ଆଉ ଶେଷରେ 2023 ମସିହାରେ ୟୁପିଏସ୍ସି ଭଳି ପରୀକ୍ଷାରେ ସଫଳତା ପାଇଥିଲେ ହର୍ଷବର୍ଦ୍ଧନ। 153 ର୍ୟାଙ୍କ ପାଇ ଆଇପିଏସ୍ ହୋଇଥିଲେ। ମହୀଶୂର ସ୍ଥିତ ପୋଲିସ ଏକାଡେମୀରେ 6 ମାସର ଟ୍ରେନିଂ ବି ନେଲେ। ଟ୍ରେନିଂ ସରିବା ପରେ ଘର ଲୋକଙ୍କଠୁ ବିଦାୟ ନେଇ ପ୍ରଥମ ପୋଷ୍ଟିଂରେ ବାହାରିଥିଲେ। ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ପଠାଯାଇଥିବା ଜିପ୍ରେ ବସି ବାହାରିଥିଲେ ନିଜ ସ୍ୱପ୍ନକୁ ବାସ୍ତବତା ରୂପରେ ଦେଖିବାକୁ। ସେ କି ଜାଣିଥିଲେ ଅଧା ବାଟରେ ବାଟ ଓଗାଳି ବସିଥିବ ଯମ। ହସନରୁ ମାତ୍ର 10 କିଲୋମିଟର ଦୂରରେ ଗାଡ଼ିର ଟାୟାର ଫାଟି ଯାଇଥିଲା। ଡ୍ରାଇଭର ନିୟନ୍ତ୍ରଣ ହରାଇବା ପରେ ଗାଡ଼ି ପ୍ରଥମେ ଏକ ଗଛକୁ ଏବଂ ପରେ ଏକ ଘରେ ମାଡ଼ ହୋଇ ଅଟକି ଯାଇଥିଲା। ଦୁର୍ଘଟଣାରେ 2023 ବ୍ୟାଚ୍ ମଧ୍ୟପ୍ରଦେଶ କ୍ୟାଡରର 26 ବର୍ଷୀୟା ଯୁବ ଆଇପିଏସ୍ ଅଧିକାରୀ ହର୍ଷବର୍ଦ୍ଧନ ଗୁରୁତର ଆହତ ହୋଇଥିଲେ। ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ହସନ ଜିଲ୍ଲା ହସ୍ପିଟାଲ ଏବଂ ପରେ ବାଙ୍ଗାଲୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହସନଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦେଶ ଜଣେ ଦକ୍ଷ ଆଇପିଏସ୍ ଅଧିକାରୀଙ୍କୁ ହରାଇଲା ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏହି ଦୁର୍ଘଟଣାରେ ସରକାରୀ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ପୁଅକୁ ନେଇ ଅସୁମାରୀ ସ୍ୱପ୍ନ ଦେଖିଥିବା ବାପା ମାଙ୍କ ଆଖିରୁ ଆଉ ଲୁହ ଶୁଖୁନି। ପୁଅର ଅକାଳ ବିୟୋଗରେ ସତେ ଯେପରି ଦୁଃଖର କଳାପାହାଡ଼ ମାଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।